ସେ ଗୋଟା ବାଇଗଣ ରେସିପି ପାଇଁ କ'ଣ କ'ଣ ନେଇଛି, ତାକୁ ଆଗ ପ୍ରଥମେ ଦେଖିଦେବା। ମୁଁ ସିଝା ଆଳୁ ଏଥିରେ ଲୁଣ ପକାଇ ଚକଟିକି ରଖିଛି। ଚାରିଟା ବାଇଗଣ ନେଇଛି, ତାକୁ ଏମିତି ଭାବରେ କାଟିଦେବେ, ଏମିତି ଖୋଲା କରି କାଟିଦେବେ। ତାପରେ ଅଦା ରସୁଣ ଛେଚା ନେଇଛି, କଟା ପିଆଜ, ଭୃସଙ୍ଗ ପତ୍ର ନେଇଛି ଆଉ ଫୁଟଣ। ଆମେ ଛୁଙ୍କ ଦେବା ପାଇଁ ମୁଁ ପଞ୍ଚ ଫୁଟଣ ନେଇଛି ଆଉ ଯେତିକି ଅଳ୍ପ ତେଲ ଦରକାର କଡ଼େଇରେ ପକାଇଦେବା। ତାପରେ ନେଇଛି କସ୍ତୁରୀ ମେଥି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା। ବାଇଗଣକୁ ଛାଣିବା ପାଇଁ ଗୋଟେ ବ୍ୟାଟର ରେଡ଼ି କରିବା। ତା ପାଇଁ ମୁଁ ନେଇଛି ବଡ଼ 4 ଚାମଚ ନେଇଛି ବେସନ, ବଡ଼ 1 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ ଛୋଟ 1 ଚାମଚ ନେଇଛି ଚାଉଳ ଚୁନାର ଗୁଣ୍ଡ। ତା ପାଇଁ ଲୁଣ, ହଳଦୀ ଆଉ ଯେତିକି ଦରକାର ଅନୁସାରେ ପାଣି ବ୍ୟବହାର କରିବେ। ଯେଉଁ କସ୍ତୁରୀ ମେଥି ରଖିଥିଲି, ସେ କସ୍ତୁରୀ ମେଥିକି ଏଥିରେ ମୁଁ ମିଶାଇ ଦେଇଛି। ତାକୁ ଅଳ୍ପ ଅଳ୍ପ କରିକି ପାଣି ଦେବା। ବ୍ୟାଟରଟା ଟିକେ ମୋଟା କରିବେ। ଦେଖନ୍ତୁ, ଏତିକିରେ ହିଁ ତାକୁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାକୁ ଆମେ ଏବେ ମୁଁ ସୋଢ଼ା ବ୍ୟବହାର କରିନି, ତେଣୁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ତେଲ ପୁରା ଅଳ୍ପ, ମୁଁ ଅଧା ଚାମଚ ତେଲ ନେଇଛି କଡ଼େଇରେ, ସେଥିରେ ଫୁଟଣ ଫୁଟେଇଦେବା। ତାପରେ ସେଥିରେ କଟା ହେଇକି ଯେଉଁ ରଖିଥିଲି ଭୃସଙ୍ଗ ପତ୍ର, ସେଥିରେ ପକାଇଦେବା। ଏବେ ସେଥିରେ ପକାଇଦେବା ପିଆଜ। ପିଆଜ ଏବେ ଅଧା ଭାଜି ହେଇଗଲାଣି। ଏବେ ଏଥିରେ ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ ଛେଚାକି ଦେଇଦେବା। ଏବେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି, ଏବେ ତାକୁ ସେଥିରେ ପକାଇଦେବା। ତେଣୁ ଅଳ୍ପ ଟିକେ ପାଣି ଦେବା। ଏବେ ଦେଖନ୍ତୁ, ସେ ଭାଜି ହେଇଗଲାଣି। ଏବେ ସେଥିରେ ଯେଉଁ ଚକଟିକି ରଖିଥିଲେ ଲୁଣ ପକେଇକି ଆଳୁକୁ, ତାକୁ ସେଥିରେ ଛାଡ଼ିଦେବା। ଏଇଟା ବାଇଗଣ ଭିତରେ ପୁର ଦିଆହେବ। ଦେଖନ୍ତୁ, ଏବେ ଆମର ପୁର ପାଇଁ ମସଲାଟା ରେଡ଼ି ହେଇଗଲା। ୟାକୁ ଟିକେ ପାଣି ଦେବେନି, ଶୁଖା ରଖିବେ। ଏବେ ଦେଖନ୍ତୁ, ଯେଉଁ ମସଲା ବନେଇକି ରଖିଥିଲି ତାକୁ ପୁର ଦେବା ପାଇଁ, ସେ ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା ବାଇଗଣ ଭିତରେ ତାକୁ ପୁରଟାକୁ ଦେବା। ମୁଁ କେବଳ ଏଇଟା ଆଳୁରେ ନେଇକି ବନେଇଛି। ଆପଣ ଚାହିଁଲେ ତା ଭିତରେ ବି ଗାଜର, ବିଟ୍ ସବୁ ସିଝେଇକି ବି ତା ଭିତରେ ପୁର ପ୍ରସ୍ତୁତ କରିପାରିବେ। ମୋ ଛୁଆଙ୍କୁ କେବଳ ଆଳୁ ବେଶୀ ଭଲ ଲାଗେ ବୋଲି ମୁଁ ଆଳୁ ଦେଇକି କରିଛି। ଯେତିକି ବାଇଗଣ ଭିତରେ ଧରିବ, ଆପଣ ସେତିକି ହିଁ ଦେବେ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ବ୍ୟାଟରଟା ବି ରେଡ଼ି ହେଇଯାଇଛି। ଏବେ ଆମେ ବାଇଗଣକୁ ଛାଣିବା। ତେଲ ପୁରା ମୁଁ ଗରମ କରି ରଖିଦେଇଛି। ଏବେ ବାଇଗଣକୁ ଏମିତି ଗୋଳେଇବା। ବାଇଗଣ ଏମିତି ଡେମ୍ଫଟା ଥିବ। ଆମେ ଗୋଟା ବାଇଗଣ ଚପ୍ ହିଁ କରୁଛେ। ତାପରେ ଆଗ ଗ୍ୟାସ୍ର ମୁଁ ଦେଇଦେଇଛି, ପୁରା ହାଇ କରିଦେଇଛି। ବାଇଗଣ ପକାଇଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଭାଜିବେ, ତାପରେ ପୁଣି ହାଇ କରିଦେବେ। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ତାକୁ ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ଗୋଟା ବାଇଗଣ ଚପ୍। ଆପଣମାନେ ନିହାତି ଥରେ କରି ଖାଇବେ, ପିଲାମାନଙ୍କୁ ଖାଇବାକୁ ଦେବେ, ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।